ପୁରୀ ନାମକ ଏକ ସହରରେ ଅର୍ଜୁନ ପଣ୍ଡା ନାମକ ଜଣେ ବ୍ରାହ୍ମଣ ନିଜ ପରିବାର ସହିତ ରହୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଏକ ପୁଅ ଓ ଦୁଇଟି ଝିଅ ଥିଲେ। ଅର୍ଜୁନ ପଣ୍ଡା ବହୁତ ଗରିବ ଥିଲେ। ଭିକ ମାଗିବାରେ ଯେତିକି ପଇସା ଆସୁଥିଲା, ସେତିକିରେ ସମସ୍ତେ ଚଳୁଥିଲେ। ଏମିତିରେ କେତୋଟି ଦିନ ତାଙ୍କୁ ଭୋକିଲା ବି ରହିବାକୁ ପଡୁଥିଲା। ଅର୍ଜୁନ ପଣ୍ଡା ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁଦିନ ଗୀତାର 18 ଅଧ୍ୟାୟର ସମସ୍ତ ଶ୍ଲୋକ ପଢୁଥିଲେ। ନିତିଦିନ ଶ୍ଲୋକ ପଢ଼ିବାରୁ ତାକୁ ସମସ୍ତେ ଗୀତା ପଣ୍ଡା ନାଁ ଧରି ଡାକୁଥିଲେ। ଭଗବାନଙ୍କ ପ୍ରତି ନିୟମିତ ଭକ୍ତି ଏବଂ ନିତିଦିନ ଗୀତା ପାଠ ହେତୁ ତାଙ୍କର ଚେତନା ଶକ୍ତି ଜାଗୃତ ହେଲା, ଯେଉଁଥିପାଇଁ ସେ ନିଜକୁ ଜଗତର ଭ୍ରମରୁ ଦୂର ଭାବିବା ଆରମ୍ଭ କରିଦେଲେ। ତାଙ୍କୁ ଏହି ଦୁନିଆ ଏବଂ ସମସ୍ତ ସମ୍ପର୍କ ମାୟାର ଜାଳ ପରି ଦେଖାଯିବାକୁ ଲାଗିଲା। ତାଙ୍କୁ ଅନୁଭବ ହେଲା ଯେ ଏହି ସଂସାରରେ କେହି କାହାରି ନୁହନ୍ତି, ଏକମାତ୍ର ମହାପ୍ରଭୁ ହିଁ ସତ୍ୟ, ବାକି ସବୁକିଛି ଏକ ମାୟା। ଏବେ ସେ ହରିଙ୍କ ନାଁ ହିଁ ଜୀବନର ଆଧାର ଓ ଉଦ୍ଦେଶ୍ୟ ବନେଇଦେଲେ। ସେ ଯେଉଁଠି ବି ଯାଆନ୍ତି, ମାତ୍ର କଳା ଠାକୁର ଜଗନ୍ନାଥଙ୍କ ନାଁ ହିଁ ଜପୁଥାନ୍ତି। ଭିକ ମାଗୁଥାଇ ଗୀତା ପଣ୍ଡା କହିଲେ, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ଭିକ ଦଉଥିବା ମହିଳାଙ୍କୁ ଗୀତା ପଣ୍ଡା କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ସଦାବେଳେ ଥାଉ। ଭିକ ମାଗିକି ଟିକେ ଅସୁବିଧା ହଉ ପଛେ ତାଙ୍କ ଘରଟି ଚଳି ଯାଉଥିଲା। କିଛି ସମୟ ପରେ ପୁରା ସହରରେ ଦୁର୍ଭିକ୍ଷର ଅବସ୍ଥା ହେଇଯାଇଥିଲା। ସମସ୍ତେ ପ୍ରତ୍ୟେକ ଚାଉଳ ଦାନା ଉପରେ ନିର୍ଭରଶୀଳ ହେବାକୁ ଲାଗିଲେ। ଏମିତିରେ ଅର୍ଜୁନ ପଣ୍ଡାଙ୍କୁ ଭିକ ମିଳୁନଥିଲା। ସେ ଗୁଡ଼େ ଗାଁ ବାଡ଼ି ବୁଲିଦେଲେ ବି କଷ୍ଟରେ ଅଳ୍ପ ଚାଉଳ ମିଳୁଥିଲା। ହେଲେ ତାଙ୍କ ମୁହଁରେ କେବେ ହେଲେ ଦୁଃଖ ନଥାଏ। ସେ ସବୁବେଳେ ଭକ୍ତିରେ ମଗ୍ନ ଥାଆନ୍ତି। କିନ୍ତୁ ଛୁଆମାନେ ନ ଖାଇପାରିବାରୁ ତାଙ୍କ ସ୍ତ୍ରୀ ସବୁବେଳେ ଚିନ୍ତିତ ରହୁଥିଲେ। ଗୀତା ପଣ୍ଡାଙ୍କୁ ତାଙ୍କ ସ୍ତ୍ରୀ କହିଲେ, ଏତେ କମ୍ ଅନ୍ନରେ ଆମ ଘର କେମିତି ଚଳିବ? ଛୁଆମାନଙ୍କର ବି ପେଟ ପୂରେନି। ତାଙ୍କୁ ଭୋକିଲା ଦେଖିକି ମୋତେ ବହୁତ କଷ୍ଟ ହୁଏ। ଗୀତା ପଣ୍ଡା କହିଲେ, ତୁମେ ଚିନ୍ତା କରନି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଇଯିବ। ତାଙ୍କ ଉପରେ ବିଶ୍ୱାସ ରଖ। ତାଙ୍କ ସ୍ତ୍ରୀ ବିରକ୍ତ ହେଇକିରି ସେଇଠୁ ଚାଲି ଆସିଲେ ଆଉ ଗୀତା ପଣ୍ଡା ଭଗବାନଙ୍କ ପୂଜାରେ ମଗ୍ନ ହେଇଗଲେ। ଦିନେ ସେ ସକାଳୁ ସ୍ନାନ କରିକି ଗୀତା ପାଠ କରୁଥିଲେ। କିଛିଟା ଶ୍ଲୋକ ପଢ଼ିଲା ପରେ ତାଙ୍କ ଶରୀରଟି ଥରି ଉଠିଲା। ଠିକ୍ ସେତେବେଳେ ତାଙ୍କ ସ୍ତ୍ରୀ ଆସିକି କହିଲେ, ଆଜି ଘରେ ଅନ୍ନର ଗୋଟେ ଦାନ ହେଲେ ନାହିଁ। କୌଣସି ମାତ୍ରେ ଯାଇକି ଆଣିଦିଅ, ନହେଲେ ପୁଣି ସମସ୍ତେ ଭୋକିଲା ରହିବେ। ଆମେ ତ କୌଣସି ମାତ୍ରେ ଭୋକିଲା ରହିଯିବୁ, ହେଲେ ଛୁଆମାନଙ୍କୁ କେମିତି ଭୋକିଲା ରଖିବୁ? ତୁମେ ଅଦରକାରୀ ଚିନ୍ତା କରନି। ଆମ ଖାଇବା ପିଇବାର ଯତ୍ନ ସେହି ନାରାୟଣ ପ୍ରଭୁ କରିବେ, ଯିଏ ସମସ୍ତ ପୃଥିବୀର କରନ୍ତି। ତାଙ୍କ ଦୟାରୁ ଆମକୁ ଭୋକିଲା ରହିବାକୁ ପଡ଼ିବନି। ମୁଁ ତୁମକୁ କେତେଥର କହିଛି, ତାଙ୍କ ଉପରେ ବିଶ୍ୱାସ ରଖ। ଗୀତା ପଣ୍ଡାଙ୍କ ପତ୍ନୀ ରାଗିକି କହିଲେ, ଖାଲି ଭଗବାନଙ୍କ ଭକ୍ତି ରଖିଲେ କିଛି ହୁଏନି, କଷ୍ଟ ବି କରିବାକୁ ପଡ଼ିବ। ତୁମେ ଯଦି ଘରେ ରହିକି ପୂଜା କରୁଥିବ, ତେବେ ଆମକୁ ଖାଇବା କିଏ ଯୋଗେଇବ? ରାଗିକି ସେ ଗୁଡ଼େ କଥା କହିଦେଲେ ଓ ଗୀତା ପଣ୍ଡା ଚୁପଚାପ ଶୁଣୁଥିଲେ। ସିଏ ଏକ ଶ୍ଲୋକ ପଢ଼ିବାକୁ ଲାଗିଲେ, ଯାହା ଅର୍ଥ ଥିଲା, ଯେଉଁମାନେ ମୋର ଦିବ୍ୟ ସ୍ୱରୂପକୁ ଧ୍ୟାନରେ ରଖି ମୋତେ ପୂଜା କରନ୍ତି, ମୁଁ ସେମାନଙ୍କ ଆବଶ୍ୟକତା ପୂରଣ କରେ। ମୁଁ ମୋର ସେହି ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ କରେ। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ଏଇଟା ତ ଦ୍ୱାପର ଯୁଗର କଥା, କିନ୍ତୁ ଏବେକାର ଗୁରୁତର କଳିଯୁଗରେ କ'ଣ ମହାପ୍ରଭୁ ଜଗନ୍ନାଥ ତୁମ ପାଇଁ ଖାଦ୍ୟ ପଠେଇଦେବେ? ତୁମେ ଯଦି ଏହିସବୁ ଅଭ୍ୟାସ ନ ଛାଡ଼ିଲ, ତେବେ ତୁମେ ବିନା କାରଣରେ ଭୋକିଲା ରହିକି ନିଜ ଓ ନିଜ ପରିବାରର ମୃତ୍ୟୁର ଦୋଷ ଭୋଗିବ। ପତ୍ନୀଙ୍କର ଏଭଳି କଥାବାର୍ତ୍ତା ଶୁଣିକି ଗୀତା ପଣ୍ଡା କ୍ରୋଧିତ ହୋଇଗଲେ। ପତ୍ନୀ ତ ରାଗିକି ଥିଲେ ହିଁ, ଆହୁରି ରାଗିକି ସେ ତାଳପତ୍ରରେ ଲେଖା ହେଇଥିବା ଶ୍ଲୋକ ଉପରେ ଗୋଟେ କଲମ ଧରି ତିନୋଟି ଗାର ବନେଇଦେଲେ। ପତ୍ନୀଙ୍କ ଏଭଳି ବ୍ୟବହାର ଦେଖିକି ଗୀତା ପଣ୍ଡା କ୍ରୋଧର ସୀମା ନଥିଲା।
ଗୋଟେ ଭକ୍ତଙ୍କ ସାମ୍ନାରେ ଯଦି ତାଙ୍କ ଭଗବାନଙ୍କର କେହି ଅନାଦର କରନ୍ତି, ତେବେ ସେ ସମ୍ଭାଳି ପାରନ୍ତିନି। କ୍ରୋଧିତ ଓ ଦୁଃଖିତ ଗୀତା ପଣ୍ଡା ନିଜ ଜିନିଷଗୁଡ଼ିକ ଏକାଠି କରି ଘରୁ ଭିକ ମାଗିବା ପାଇଁ ବାହାରିଗଲେ। ତାଙ୍କୁ ନିଜ ଜୀବନଠୁ ପ୍ରିୟ ଭଗବତ ଗୀତାର ଏପରି ଅବସ୍ଥା ଦେଖି ସେ ବହୁତ ମନ ଖରାପ କଲେ ଓ କାନ୍ଦି ପକେଇଲେ। ଗୀତା ପଣ୍ଡା କହିଲେ, ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆଜି ମୋ ଯୋଗୁଁ ଗୀତାର ଏହି ଅବସ୍ଥା ହେଇଛି। ମୁଁ ନିଜକୁ କିଭଳି କ୍ଷମା କରିବି? ଗୀତା ପଣ୍ଡା ଭି ଭି କରି କାନ୍ଦୁଥିଲେ। ତାଙ୍କର ଏଭଳି ଅବସ୍ଥା ଦେଖି ମହାପ୍ରଭୁଙ୍କୁ ତାଙ୍କ ଉପରେ ବହୁତ ଦୟା ଆସିଗଲା। ସେ ଏକ ବାଳକର ବେଶ ନେଇ ଗୋଟେ ବଡ଼ ଜାଗାରେ ବିଭିନ୍ନ ଫଳ, ପରିବା ଓ ଭୋଗ ନେଇକରି ଗୀତା ପଣ୍ଡାଙ୍କ ଘର ଆଡ଼କୁ ଚାଲିଲେ। ଜୋର ପାଟିରେ କହିଲେ, ଘରେ କେହି ଅଛନ୍ତି କି? ବାଳକର କଣ୍ଠ ଶୁଣିକି ଗୀତା ପଣ୍ଡାଙ୍କ ପତ୍ନୀ ବାହାରକୁ ଆସିଲେ। ମା, ଏହି ସବୁ ତୁମ ସ୍ୱାମୀ ପଠେଇଛନ୍ତି, ଏଇଟା ନେଇଯାଆନ୍ତୁ। ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ମୋ ପାଖରେ ବହୁତ କାମ ଅଛି। ଏହି ସବୁ ଦେଖିକି ବ୍ରାହ୍ମଣଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହେଇଗଲେ ଓ ତାଙ୍କ ମୁହଁରୁ କିଛି ଶବ୍ଦ ବାହାରିଲାନି। ପତ୍ନୀ ମନେ ମନେ ଭାବିଲେ, ପୁରା ସହରରେ ଦୁର୍ଭିକ୍ଷର ପ୍ରଭାବିତ ଅଛି। ଏଭଳି ପରିସ୍ଥିତିରେ ଏତେ ଫଳ, ପରିବା, ଅନ୍ନ କାହା ପାଖରେ ଥାଇପାରିବ? ସେ ଚିନ୍ତାମୁଗ୍ଧ ହେଇଗଲେ। ସେତିକି ବେଳେ ସେ ବାଳକର ମୁହଁଟିକୁ ଚାହିଁଲେ। ଆରେ, ଇଏ କ'ଣ ପୁଅ, ତୁମ ଓଠ ପାଖରୁ ତ ରକ୍ତ ବହୁଛି। ତୁମେ ଅନାବଶ୍ୟକତା ଚିନ୍ତା କରନି ମା, ମୋର ଗୋଟେ ସାଙ୍ଗ ସହିତ ଟିକେ ଝଗଡ଼ା ହେଇଗଲା, ସେତେବେଳେ ହିଁ ମୋର ଜିଭ ଟିକେ କଟିଗଲା ଆଉ ରକ୍ତ ବୋହି ପଡ଼ିଲା। କିଛି ସମୟରେ ଆପେ ଆପେ ଏଇଟା ଠିକ୍ ହେଇଯିବ। ଅନ୍ନ, ଭୋଗ, ଫଳ, ପରିବାରେ ଭର୍ତ୍ତି ଥିବା ସେ ଜାଗାଟି ପତ୍ନୀ ତାଙ୍କ ପାଖରେ ରଖିଲା ମାତ୍ରେ ସେ ବାଳକ ଜଣକ ଅଦୃଶ୍ୟ ହେଇଗଲା। ବ୍ରାହ୍ମଣଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କୁ କିଛି ବୁଝା ପଡ଼ୁନଥାଏ ଯେ ସବୁ କ'ଣ ଚାଲିଛି। କିଛି ସମୟ ପରେ ଯେବେ ଗୀତା ପଣ୍ଡା ଘରକୁ ଫେରିଲେ, ତାଙ୍କୁ ତୁଳସୀ ଓ ଚନ୍ଦନର ଅଦ୍ଭୁତ ବାସ୍ନା ଆସିଲା। ପୁରା ଘରରେ ଖାଦ୍ୟ ସାମଗ୍ରୀ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ଗୁଡ଼ିଏ ଖାଦ୍ୟ ପଦାର୍ଥ କୋଉଠୁ ଆସିଲା? ସେବେ ସେ ତାଙ୍କ ପତ୍ନୀଙ୍କୁ ୟା ବିଷୟରେ ପଚାରିଲେ ଓ ସେ ବାଳକଙ୍କ ବିଷୟରେ ସମସ୍ତ କଥା ତାଙ୍କୁ ଜଣାପଡ଼ିଲା। କ'ଣ? ତା ମାନେ ସେ ମହାପ୍ରଭୁ ଜଗନ୍ନାଥ ଥିଲେ? ସେ ସ୍ୱୟଂ ମୋ ଘରକୁ ଆସିଲେ? ଗୀତା ପଣ୍ଡା ଖୁବ୍ ଆନନ୍ଦିତ ହୋଇଗଲେ। ତାଙ୍କ ପତ୍ନୀଙ୍କୁ ଏବେ ସବୁ ବୁଝାଗଲା କି ସେ କଳା ଠାକୁର ଶ୍ରୀ ଜଗନ୍ନାଥ ଥିଲେ। ସେ ନିଜ ଭୁଲ ବୁଝି ଯାଇଥିଲେ ଓ ବହୁତ ମନ ଖରାପ କଲେ। ଦିହେଁ ମିଶିକି ଭଗବାନଙ୍କଠୁ କ୍ଷମା ମାଗିଲେ। ଏବେ ତାଙ୍କ ପତ୍ନୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ହେଇଗଲେ। ଏହାପରେ ତାଙ୍କ ଜୀବନଟି ସୁଖମୟୀ ରହିଲା। ଦୁଇ ଜଣ ଭଗବାନଙ୍କ ଭକ୍ତିରେ ଅବଶୋଷିତ ରହିଲେ। ତେବେ ବନ୍ଧୁମାନେ, ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।